ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ତହସିଲ ଅଫିସ ଘେରାଉ କଲେ ଭୂମିହୀନ। ପଦାରେ ପଡ଼ିଲା ରାଜସ୍ୱ ବିଭାଗର ପ୍ରିୟ ପ୍ରୀତି ଶୋଷଣ ନୀତି। ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଭୂମିହୀନଙ୍କୁ ମିଳୁନି ସରକାରୀ ଜମି, କିନ୍ତୁ ଜମି ଥିବା ପରିବାର ଲୋକଙ୍କୁ ମିଳୁଛି ବାସୋପଯୋଗୀ ସରକାରୀ ଜମି ଓ ପଟ୍ଟା। ପୁଣି ଗୋଟେ ଗୋଟେ ପରିବାରରେ ମିଳୁଛି ଏକାଧିକ ସଦସ୍ୟଙ୍କୁ। ଏନେଇ ହିତାଧିକାରୀ ଚୟନରେ ଅନିୟମିତତା ସହିତ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିସହ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସାଧୁତା ଓ ଦକ୍ଷତା ପ୍ରତି ସନ୍ଦେହ ସୃଷ୍ଟି କରାଯାଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ସୂଚନାଯୋଗ୍ୟ, ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମିହୀନମାନଙ୍କୁ 4 ଡେସିମିଲ ବାସୋପଯୋଗୀ ଜମି ଯୋଗାଇ ଦିଆଯାଇଥିବା ବେଳେ ଏଥିରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଏହାକୁ ପ୍ରତିବାଦ କରି ଆଜି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ, ଏହି ଜମି ପଟ୍ଟା ଗୋଟିଏ ପରିବାରର ଜଣଙ୍କୁ ଦେବା ବଦଳରେ ଦୁଇ ଜଣଙ୍କୁ ପ୍ରଦାନ କରାଯାଇଛି। ଏଥିସହ ଯେଉଁ ପରିବାରର ନିଜସ୍ୱ ଜମି ରହିଛି, ସେଭଳି ପରିବାରକୁ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଅଫିସରେ ତହସିଲଦାର ଉପସ୍ଥିତ ନଥିବାରୁ କିଛି ସମୟ ଧାରଣା ଦେବା ପରେ ଫେରି ଆସିଥିଲେ ଗ୍ରାମବାସୀ।
ଆମର ଯେତିକି ଗାଁରେ ସବୁ ଭୂମିହୀନମାନଙ୍କୁ ଜାଗା ମିଳିଛି, ସେମାନଙ୍କୁ ଡବଲ ଡବଲ ପଟ୍ଟା ମିଳିଛି। ପୁଣି ତାଙ୍କର ପଟ୍ଟା ଥିବା ସତ୍ତ୍ୱେ ବାପର ପୁଅକୁ ମଧ୍ୟ ତାକୁ ମାନେ ସରକାରଙ୍କ ତରଫରୁ 4 ଡିସମିଲ ଲେଖା ଜାଗା ଅଧିକା ମିଳିଛି। ତ ଭୂମିହୀନମାନଙ୍କୁ ଜାଗା ମିଳେ, କିନ୍ତୁ ଭୂମି ଥିବା ଲୋକଙ୍କୁ ତ ଜାଗା ମିଳେ ନାହିଁ ନା। ତେଣୁ ଆମ ଗାଁ ଲୋକଙ୍କର ଦାବି ସମସ୍ତଙ୍କୁ ଜମି ଦିଆଯାଉ, କାରଣ ଆମ ବାପା ମାଆଙ୍କ ନାଁରେ ଜମି ଅଛି, ଆମ ନାଁରେ ତ ଜମି ନାହିଁ, ଆମକୁ ବି ଜମି ମିଳିବ। ତେଣୁ ଆମର ଦାବି ଏଠି ସମସ୍ତଙ୍କୁ ଜମି ଦିଆଯାଉ।
ପଟା ମିଳୁଛି ଆଉ ଆମର ହେଲେ ପଟା ନାହିଁ।
ଆମର ଜାଗା
ନାହିଁ।
ଆଉ କୋଉମାନଙ୍କ ଦ୍ୱାରା ପଟ୍ଟା ମିଳୁଛି?
କାଳନ୍ଦୀ ମାନଙ୍କର।
ତାଙ୍କ ଜମି ନାହିଁ କି?
ହଁ, ଅଛି। ତାଙ୍କର ବାପର ଜମି ଅଛି, ଏକର ଏକର ତାଙ୍କର ଜମି ଅଛି। ଆଉ ଆମର 18 ବର୍ଷ ହେଲାଣି, ଆମର ଜମି ନାହିଁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।